ପାଇଁ ଏଇ ଯେଉଁ ଠାକୁରାଣୀ ଯାତ୍ରା, ଯେହେତୁ ଏଇଟା ବ୍ରହ୍ମପୁର ସହରର ଯାତ୍ରା ନୁହେଁ, ଆମର ଏଇ ଯାତ୍ରାଟା ସାରା ଓଡ଼ିଶାରେ ଏବଂ ଆମର ବିଭିନ୍ନ ଦେଶରେ ମଧ୍ୟ ଯେଉଁ ବ୍ରହ୍ମପୁର ସହରର, ଆମର ଗଞ୍ଜାମ ଜିଲ୍ଲାର ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ବି ଆସିବେ। ତେଣୁକରି ଆମେ ତା ପାଇଁ ବୋଲି ଆଗରୁ ଆମେ ପ୍ରସ୍ତୁତି ହେଇଛୁ।
ଅସ୍ଥାୟୀ ଜଳଛତ୍ରର ବ୍ୟବସ୍ଥା ଚିନ୍ତା କଲେ?
ଜଳଛତ୍ର ମଧ୍ୟ ସେଇଟା ଏବେ ବର୍ତ୍ତମାନ ଦେଖନ୍ତୁ, ଆଜି ଆମର ସବୁ ସ୍ଥାପନ ସକାଳୁ ଆଜି ରାତି ହେବ। କାଲିଠୁ ଆମର ଅସ୍ଥାୟୀ ମଣ୍ଡପ ଆମର ଯେଉଁ BMC ତରଫରୁ ଆମର ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ଆମର ଗୋଟେ ଗୋଟେ ପ୍ରସ୍ତୁତି କାର୍ଯ୍ୟକ୍ରମ ଏବେ ଆମର ଜଳଛତ୍ର ହଉ କାହିଁକି, ଯାହା ଆମର ସବୁ ପାନୀୟ ଜଳ ହଉ କି ବିଭିନ୍ନ
ମୁଖ୍ୟ ସମସ୍ୟା ଶୌଚାଳୟ ଅବ୍ୟବସ୍ଥା, ଶୌଚାଳୟ ଅବ୍ୟବସ୍ଥା।
ଶୌଚାଳୟ ଅବ୍ୟବସ୍ଥା ବର୍ତ୍ତମାନ ତ ଆମେ ଟେମ୍ପରେରୀ ଆମେ ଯାହାକି ବର୍ତ୍ତମାନ ଠାକୁରାଣୀ ଯାତ୍ରା ଉପଲକ୍ଷେ ଆମେ କରିବା ପାଇଁ ବୋଲି ନିଷ୍ପତ୍ତି ନେଇଛୁ। କେତେଟା
4 ମିନିଟ୍ ହେଲା ଭାଇ।
ଆଉ ବର୍ତ୍ତମାନ ଆମେ ପରମାନେଣ୍ଟ ତ ଶୌଚାଳୟ ବର୍ତ୍ତମାନ ଆମେ ନିର୍ମାଣ କରିବାର ଆମକୁ ସମୟ ନାହିଁ ନା, ତେଣୁ ଟେମ୍ପରେରୀ ଆମେ ଯେତିକି ପାରିବୁ ସେତିକି ଆମର ଜାଗା ଚିହ୍ନଟ କରାହେଇଛି, ତା ପାଇଁ ଶୌଚାଳୟ ବ୍ୟବସ୍ଥା ମଧ୍ୟ ଆମର।
ଆଉ ନାହିଁ, ହେଲା। ଓକେ। ଧନ୍ୟବାଦ।